ହରେ କୃଷ୍ଣ, ଜୟ ଜଗନ୍ନାଥ। ରିସେଣ୍ଟଲି ଯେଉଁ ଅହମ୍ମଦାବାଦ ଲଣ୍ଡନ ପ୍ଲେନ୍ କ୍ରାସ୍ ହେଲା, ସେଇଠି ଦେଖନ୍ତୁ ସବୁ ଜଳିକି ପାଉଁଶ ହେଇଗଲା, କିଛି ବି ରହିଲାନି। ନା ଜୀବନ ରହିଲା, ନା ପ୍ଲେନ୍ ରହିଲା, ନା ଜିନିଷ ରହିଲା, ସବୁ ଜଳିକି ପାଉଁଶ ହେଇଗଲା। କିନ୍ତୁ ସେଠାରେ ମୁଁ ସକାଳୁ ଦେଖୁଛି ବହୁତ ସାରା ଭକ୍ତମାନେ, ୱେଲ୍ ୱିଶର୍ ମାନେ ଭିଡ଼ିଓ ପଠାଉଛନ୍ତି, ରିଲ୍ ପଠାଉଛନ୍ତି। ସେଠାରେ ଦେଖୁଛନ୍ତି ଗୋଟେ ଭଗବଦ୍ ଗୀତା। ଦେଖନ୍ତୁ ଏଇ ପୁସ୍ତକ ଆଜ୍ଞା ମୁଁ ଯେଉଁଟା ହାତରେ ଧରିଛି, ଭଗବଦ୍ ଗୀତା ଯଥାରୂପ, His Divine Grace A.C. Bhaktivedanta Swami ପ୍ରଭୁପାଦଙ୍କ ଦ୍ୱାରା ଯେଉଁ ଲିଖିତ ହେଇଛି ଭଗବଦ୍ ଗୀତା, ଏ ପୁସ୍ତକଟା ଦେଖାଉଛନ୍ତି। ଏ ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗିଲା ମୋତେ ବି ଦେଖିକି। ଏତେ ହାଇ ଟେମ୍ପରେଚରରେ ଭାବନ୍ତୁ, ସେଇଠି ବ୍ଲାଷ୍ଟ ହେଇଛି, ବିସ୍ଫୋରକ ହେଇଛି, ପ୍ଲାଷ୍ଟିକ୍ ଜଳିଯାଇଛି, ଲୁହା ତଡ଼ରେ ଯାଇଛି, କିନ୍ତୁ ଭଗବଦ୍ ଗୀତା ଗୋଟେ ପେପରରେ ଲେଖା ବହିଟା ସେଇଟା ଏମିତିକା ରହିଛି, ସେ କିଛି ବି ହେଇନି। ମାନେ କେତେ ଆଶ୍ଚର୍ଯ୍ୟ! ମାନେ ଆପଣ ଭାବନ୍ତୁ, ଯେଉଁ ଜିନିଷଟା ଯେଉଁ ଦେଖାଯାଉଛି ଗୋଟେ ସାଧାରଣ ଜିନିଷ ନୁହେଁ, ବହୁତ ଆଶ୍ଚର୍ଯ୍ୟ। ଆମକୁ ଭାବିବା ଦରକାର। ଏଇ ବହିଟି ଦେଖନ୍ତୁ, ପ୍ରଭୁପାଦଙ୍କ ଦ୍ୱାରା ଲିଖିତ ଭଗବଦ୍ ଗୀତା ଯଥାରୂପ, ବା ଓଡ଼ିଆରେ ବି ଏଇଟା ପାଇପାରିବେ ଭଗବଦ୍ ଗୀତା ମୌଳିକ ରୂପରେ, କେଉଁ ବି ଇସ୍କନ ମନ୍ଦିରରେ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଠାରେ ଗୋଟେ ବୁଝିବା ଗୋଟେ ବହୁତ ବଡ଼ ସନ୍ଦେଶ ବି ଗୋଟେ ଆମକୁ ମିଳୁଛି। ଏ ସଂସାରରେ ଭଗବାନ ଏ ଗୀତାଟି ଦେଇଛନ୍ତି। ଭଗବଦ୍ ଗୀତା କ'ଣ? ଭଗବାନ କହୁଛନ୍ତି, ଆଦି ଶଙ୍କରାଚାର୍ଯ୍ୟ କରୁଛନ୍ତି, ଏକମ ଶାସ୍ତ୍ର ଦେବକୀ ପୁତ୍ର ଗୀତମ। ବହୁତ ଗୁଡ଼ାଏ ଶାସ୍ତ୍ର ଅଛି, ବେଦ, ପୁରାଣ, ଉପନିଷଦ, ପଢ଼ିପାରିବା କି ନାହିଁ ଅସମ୍ଭବ। କିନ୍ତୁ ଏଇ ଗୋଟିଏ ଶାସ୍ତ୍ର ଭଗବଦ୍ ଗୀତା ଯଦି ଗୋଟେ ବ୍ୟକ୍ତି ତା ଜୀବନରେ ପଢ଼ୁଛି, ତା ଜୀବନଟି ଉଦ୍ଧାର ହେଇଯିବ। ଏଇଟା ଗୋଟେ ସୂର୍ଯ୍ୟ ଭଳିଆ, ଯେଉଁଟାକି ଆମକୁ ଅନ୍ଧକାରରେ କିରଣ ଦେଖାଏ, ରାସ୍ତା ଦେଖାଏ। ସେଥିଲାଗି ଆପଣ ସମସ୍ତଙ୍କୁ ନିବେଦନ କରିବି, ଏ ଭଗବଦ୍ ଗୀତା ସମସ୍ତଙ୍କୁ ପଢ଼ିବା ଉଚିତ। ଭଗବଦ୍ ଗୀତା, ଏ ଭଗବଦ୍ ଗୀତାର ଗୋଟିଏ ଶ୍ଲୋକ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆମେ ବୁଝିପାରିବା ଜୀବନ କ'ଣ, ଏ ଜୀବନଟା କ'ଣ। ଭଗବାନ 8 ନମ୍ବର ଅଧ୍ୟାୟର 15 ନମ୍ବର ଶ୍ଲୋକରେ କହୁଛନ୍ତି, ମାମ ଉପେତ୍ୟ ପୁନର୍ଜନ୍ମ, ଯିଏ ମୋତେ ପ୍ରାପ୍ତ କରୁଛି, ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାରଟାକୁ ଦୁଃଖାଳୟମ ଅଶାଶ୍ୱତମ କହୁଛନ୍ତି। ନା ଆପ୍ନୁବନ୍ତି ମହାତ୍ମାନା, ସେ ପୁଣି ଥରେ ସଂସାରକୁ ଆସିବନି। ସଂସିଦ୍ଧି ପରମମ ଗତି, ସେ ମୋ ପାଖକୁ ଆସିଯିବ। ଦେଖନ୍ତୁ ଆଜ୍ଞା, ଏ ସଂସାରଟାକୁ କୃଷ୍ଣ ଯିଏ ତିଆରି କରିଛନ୍ତି, ସେ କ'ଣ କହୁଛନ୍ତି? ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାରରେ କିଛି ବି ଦିନ ଶାଶ୍ୱତ କାଳ ହେଇକି ରହିପାରିବନି, ଆଉ ରହିବ ବି, ସେ ରହିଲା ଭିତରେ ବହୁତ ଦୁଃଖ ମିଳିବ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। କିଏ ସଂସାରରେ ସୁଖରେ ରହିଲା ମୋତେ ଗୋଟେ କଥା କହିଲେ? ଜନ୍ମ ହଉ ହଉ ଆପଣଙ୍କର ବୟସ ବଢ଼ୁଛି, ବୃଦ୍ଧ ଅବସ୍ଥା ଆସୁଛି, ବୃଦ୍ଧ ଅବସ୍ଥାରେ ରୋଗ ଆସୁଛି, ରୋଗ ଆସିଲା ପରେ ଦିନେ ମୃତ୍ୟୁ ଆସିବ। ଏ ସଂସାରଟା ଏମିତି ତିଆରି ହେଇଛି, ଯେଉଁଠିକି ଆପଣ କେତେ ପଇସା କମାନ୍ତୁ, କେତେ ଘର ବାଡ଼ି ଯାହା ବି କରନ୍ତୁ, ଦୁଃଖ ମିଳିବ ହିଁ ମିଳିବ। କାରଣ ସଂସାରଟା ତିଆରି କରାଯାଇଛି, ଯେଉଁ ବ୍ୟକ୍ତି ସେ କହୁଛନ୍ତି ଦୁଃଖାଳୟମ, ଯେଉଁଠି ଯେମିତି ଭୋଜନାଳୟ ଗଲେ ଭୋଜନ ମିଳୁଛି, ଦୁଃଖାଳୟମ, ଏ ସଂସାରରେ ଦୁଃଖ ମିଳିବ ହିଁ ମିଳିବ। ସେଥିଲାଗି ଗୋଟିଏ ମାତ୍ର ରାସ୍ତା ଭଗବାନ କହୁଛନ୍ତି, ସଂସିଦ୍ଧି ପରମମ ଗତି, ଏ ସଂସାର ଛାଡ଼ି ମୋ ପାଖକୁ ଆସିଯାଅ। ବୈକୁଣ୍ଠ ଯେଉଁଟା କୁହାଯାଉଛି, ଗୋଲୋକ ବୃନ୍ଦାବନ ଯେଉଁଟା କୁହାଯାଉଛି, ଭଗବାନ ଯେଉଁଠି ରହୁଛନ୍ତି, ସେଇଟା ଆମ ଘର, ସେଇଠୁ ଆମକୁ ଯିବାକୁ ପଡ଼ିବ। ଭଗବାନଙ୍କୁ ଭୁଲି ଏ ସଂସାରରେ ଆମେ ଆସିଯାଇଛେ, ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘାଣ୍ଟି ହେଉଛେ। ସେଥିଲାଗି ସଂସାରକୁ କୁଣ୍ଠା ବୋଲି କୁହାଯାଇଛି, ଯେଉଁଠି କଷ୍ଟ ମିଳେ। ସେଥିଲାଗି ଦେଖନ୍ତୁ, ଭଗବାନ ଏଇ ଗୀତାରେ ସବୁକିଛି ଭଗବାନ କହୁଛନ୍ତି କେମିତି ଆମେ ତାଙ୍କ ପାଖକୁ ଯାଇପାରିବା। 11 ନମ୍ବର ଅଧ୍ୟାୟରେ 11.55 ଶ୍ଲୋକରେ ଭଗବାନ ପୁଣି ଥରେ ରାସ୍ତା ଦେଉଛନ୍ତି କେମିତି ଆମେ ଯାଇପାରିବା ତାଙ୍କ ପାଖକୁ। 5ଟା ଜିନିଷ କୃଷ୍ଣ କହୁଛନ୍ତି, ଯଦି ଆମେ କରିବା, ଆମେ ଭଗବାନଙ୍କ ପାଖକୁ ଯାଇପାରିବା ସଂସାରକୁ ଛାଡ଼ିକି। କ'ଣ 5ଟା ଜିନିଷ? ମତ କର୍ମ କ୍ରିନ୍ ମତ ପରମୋ ମଦ ଭକ୍ତୋ ସଙ୍ଗବର୍ଜିତ ନିର୍ବୈର ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବ। ହେ ଅର୍ଜୁନ, ୟଃ ସ ମାମେତି ପାଣ୍ଡବ, ତୁମେ ମୋ ପାଖକୁ ଆସିପାରିବ ଯଦି 5ଟା ଜିନିଷ କରିବ। ଧ୍ୟାନରେ ଶୁଣନ୍ତୁ କ'ଣ ଏ 5ଟା ଜିନିଷ। ମତ କର୍ମ କ୍ରିନ୍, ଯାହା ବି କର୍ମ କରୁଛ ମୋତେ ତାହା ସମର୍ପଣ କର। ମତ କର୍ମ କ୍ରିନ୍, ମତ ପରମ, ମୋତେ ପୂଜା କର। ଜଗନ୍ନାଥଙ୍କୁ ଆପଣ ମାନନ୍ତୁ ଭଗବାନ ରୂପରେ, ତାଙ୍କୁ ମାନନ୍ତୁ, ତାଙ୍କୁ ପୂଜା କରନ୍ତୁ। ସେଇ ଭଗବାନ ଜଗତର ନାଥ ଭଗବାନ, ସେଇ ଜଗନ୍ନାଥ, ସେଇ କୃଷ୍ଣ, ସେଇ ବିଷ୍ଣୁ, ସେଇ ରାମ, ତାଙ୍କୁ ପୂଜା କରନ୍ତୁ। ମତ ଭକ୍ତ, ମୋର ଭକ୍ତ ହେଇଯା, ପ୍ରଭୁଙ୍କର ଭକ୍ତ ହୁଅନ୍ତୁ। ସଙ୍ଗ ବର୍ଜିତ, ଯେଉଁ ଜିନିଷ ଆପଣଙ୍କୁ ଭକ୍ତିରେ ଆଗକୁ ଯିବା ପାଇଁ ବାଧା ଦେଉଛି, ସେ ଜିନିଷକୁ ବର୍ଜନ କରନ୍ତୁ ଜୀବନରୁ, ତାକୁ ତ୍ୟାଗ କରନ୍ତୁ। ଆଉ ପଞ୍ଚମ ଜିନିଷ କହୁଛନ୍ତି ନିର୍ବୈର ସର୍ବଭୂତେଷୁ, ଏ ସଂସାରରେ ଯେତେ ଜୀବ ଅଛନ୍ତି ନିର୍ବୈର, କାହାକୁ ଦ୍ୱେଷ କରନ୍ତୁନି, କାହାକୁ ଆଘାତ ଦିଅନ୍ତୁନି, କାହାକୁ କ୍ଷତ ପହଞ୍ଚାନ୍ତୁନି। ସମସ୍ତଙ୍କୁ ପ୍ରେମ କରନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ସମସ୍ତେ ଭଗବାନଙ୍କର ସନ୍ତାନ। ଯେତେବେଳେ ଆମେ ଏଇ ପାଞ୍ଚଟା ଜିନିଷ କରିପାରିବା, ୟଃ ସ ମାମେତି ପାଣ୍ଡବ, ସେତେବେଳେ ଆମେ ସଂସାରକୁ ଛାଡ଼ି ଭୌତିକ ସଂସାରରୁ ଭଗବାନଙ୍କର ଧାମକୁ ଯାଇପାରିବା, ଗୋଲୋକ ବୃନ୍ଦାବନ ବୈକୁଣ୍ଠକୁ ଯାଇପାରିବା। ଏଇଟା ଗୀତାର ସନ୍ଦେଶ ଭଗବାନ ଆମକୁ କହୁଛନ୍ତି। ମଣିଷ ଜୀବନର ଅର୍ଥ ହେଉଛି ଏଇ ଗୀତାର ସନ୍ଦେଶକୁ ପାଳନ କରିକି ଭଗବାନ ପାଖକୁ ଯିବା। ସେଥିପାଇଁ ଭଗବାନ ଏ ମଣିଷ ଜୀବନ ଦେଇଛନ୍ତି। ତ ସମସ୍ତଙ୍କୁ ମୁଁ ନିବେଦନ କରିବି କି ମଣିଷ ଜୀବନରେ ଏ ଭଗବଦ୍ ଗୀତା ନିହାତି ସମସ୍ତଙ୍କୁ ପଢ଼ିବା ଉଚିତ। ଏ ଭଗବଦ୍ ଗୀତା ପଢ଼ିକି ଭଗବାନ ଯେଉଁ କହିଛନ୍ତି ତାକୁ ଆମକୁ ବୁଝିବା ଉଚିତ, ତାକୁ ଜୀବନରେ ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା ଆମର ମଣିଷ ଜୀବନ ସଫଳ ହେବ। ଜୟ ଜଗନ୍ନାଥ।